ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ଆୱାର ଚ୍ୟାନେଲ୍ ମାନୁଏଲ୍। ତ ପାର୍ଟ 1 ଆପଣମାନେ ଦେଖି ସାରିଛନ୍ତି, ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ପ୍ଲିଜ୍ କରିବେ। ଆଉ ପାର୍ଟ 2 ଆପଣମାନଙ୍କୁ ବର୍ଥଡ଼େ ସେଲିବ୍ରେସନ୍ ଦେଖିବାର ବାକି ଅଛି, ତ ଆସିଯାଆନ୍ତୁ, ଆପଣମାନେ ଦେଖିବେ ପାର୍ଟ 2। ତ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ।
ତୋର କଣା କରିଦଉଛି। ଉଠା, କହିଲି ତାକୁ ଉଠା, ଟାଣିଦେଲା।
ମତେ କୋଉଟା ତା ନାଁ କହିଲେ ସିନା ମଣିଷ ଇଏ କରନ୍ତି।
ତଳକୁ କରିକି ବସିଲି। ତମେ ଏଠି ହେଇଯାଅ, ଏଠି ହଉଛି। ଏପଟେ ଏପଟେ ଏପଟେ
ହାଫ୍ ପ୍ୟାଣ୍ଟ ଅଛି।
ଦେଖାଯିବନି।
ମୁଁ ବି ତାଜା ଲାଗିଯିବ ମୁଣ୍ଡ।
ହୁଁ, ରହିଯା, ଭିଡ଼ିଓ ଟିକେ।
ଭିଡ଼ିଓ ଭିଡ଼ିଓ ଚାଲିଛି ବା, ରନିଂ କଣ୍ଡିସନ୍। ଫ୍ୟାନ୍ ନିଭିଯିବ, ନିଭିଯିବ ସେଇଟା। ଗୀତଟି ନବୁନି।
ରିଲ୍ସ ପକେଇବ।
ନିଭିଲା, ନିଭିଲା, ନିଭିଲା।
ଲେବୁ ଲେବୁ ରହିଗଲା।
ମତେ କିନ୍ତୁ ବଢିଆ ଲାଗୁଛି କହିଲେ, ମୁଣ୍ଡରେ ଲାଇଟ୍ ଜଳୁଛି।
ମୋ ଲାଇଟ୍ ଜଳୁଛି।
ବତି ଜଳୁଛି।
ଦୁକିଆ ସାଉଣ୍ଡଟା ଟିକେ।
ଆଁ?
ଜଳୁଛି ତ ପୁରା।
ହଉ ତ ସେଠି ଯାଅ ତମେ। ନା, ଏପଟୁ ଉଠିବ ତମେ, ତମ ପ୍ୟାଣ୍ଟ ଦେଖାଯିବ।
ଛୁରୀ।
ଫ୍ୟାନ୍।
ଛୁରୀ ଖାଇ।
ମତେ ଫ୍ୟାନ୍ ବିନା ମୁଁ ରହିପାରିବିନି। ଫ୍ୟାନ୍, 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 ମୁଁ ମରିଯିବି। ଥାଉ ଥାଉ, ଦରକାର ନାହିଁ। ଯିଏ ଯିଏ ମତେ ଛାଡ଼ିକି ପଳଉଛନ୍ତି ସିଏ।
ଯାଅ ଉପରକୁ।
ନିଭିଯିବ ବା।
ତମେ ପାଖକୁ ଠିଆ ହେଲ, ପାଖକୁ ଠିଆ ହେଲ। ଉପରୁ ଟିକେ, ଉପରୁ ଧରିକି କାଟ। Happy birthday to you. Happy birthday to you. Happy birthday, happy birthday, happy birthday. Mauni ମାରୁ। କହିଲେ ଆଉଥରେ କହିଲୁ। ତୁ ଆଉଥରେ କହିଲୁ ଦିଦି। ଗଳେଇ ପକେଇଲା।
ମୁଁ ପକେଇନି, ସେ ପକେଇନି, ମୁଁ ପକେଇନି। ହୁଁ, ତାକୁ ଖାଇଥିଲି।
ଭଲ ଲାଗୁଛି କେକ୍।
ସବୁ ଆଣି ପାଇନାପଲ୍। ଆଜି ମୁଁ ଏତେ ଇଏ ଔଷଧ ଖାଇବି।
ଆଉ ଚଳିବ, ଆଜି ଗୋଟେ ଦିନ ତ ଆଉ।
ଔଷଧ ଖାଇନି, ଏବେ ଖାଇଦେବି। ସେଥିରେ କଣ ଅଛି? ଗୋଟେ ଦିନ କଣ, ସେତିକି ପଚିଶ ଛୁଆ ପାଇଁ ସେତିକି ମୁଁ ଇଏ।
ଭିଡ଼ିଓ ତମେ ଫଟୋ।
ଫଟୋ, ହଁ।
ମାଙ୍କଡ଼ ଭଳିଆ ଦେଖାଯାଉଛି।
ହୁଁ, ରେଡି। ଭିଡ଼ିଓ।
ଭିଡ଼ିଓ। ପେଣ୍ଟ ନେଇଯାଇଥିଲ। ହଳଦିଆ।
ବଢ଼ିଆ ଉଠୁଛି ପଛପଟିଆ।
ଆଉ ତମେ ଦେଖ ଟିକେ ଭଲ।
ଭଲ ଉଠୁଛି ବା।
ଉଠେଇ ଦେବି ତୁ ପଛକୁ କୁଆଡ଼େ ପଳଉଛୁ? ମୁଁ ତତେ କହୁଛି।
ର ର, ମୁଁ ଯାଏ।
ଆଉ ଏତେ ପ୍ରେମ ମତେ ବର୍ଥଡେରେ ମତେ ଧୋକା ଦେଇଦେଲି।
ଆଉଥରେ, ଆଉଥରେ, ଆଉଥରେ।
ମତେ ଧୋକା ଦେଇଦେଲି।
କହୁନୁ, ଏବେ ଛୁଟି ନେଇଯିବା।
କିଏ, ତମେ ନେଇଯିବ? ତମ ମୁଁ କହିବି, ଆପଣ ମାନେ କମେଣ୍ଟ କରିବେ, ମୁଁ କହିବି କାଳେ ମାନେ ମୁଁ
ତୋ ପାଖରେ ଗୋଟେ ବେଳ ଯାଏ ଟାଇମ୍ ଅଛି। କ'ଣ ଆଉ ଖରା ଯୋଉ ହଉଛି, ତୁ କ'ଣ କରିବୁ?
ଖରାଟା ମୁଁ କୁଆଡ଼େ ଯିବିନି।
ସନ୍ଧ୍ୟାବେଳକୁ ଯିବୁ? ସନ୍ଧ୍ୟାବେଳକୁ ଯଦି ଯିବୁ କ'ଣ, ମର୍ଣ୍ଣିଂ ମୁଁ ମର୍ଣ୍ଣିଂ କରିଦେବି, ତମ ଇଚ୍ଛା।
ତୋର କେତେବେଳେ ଯିବାର ଅଛି? ସକାଳେ ନା?
ମୁଁ ସକାଳୁ ସକାଳୁ କଥା ଖରା ହଉଛି କହିଲୁ, ତୁ ନିଜେ କହିଲୁ।
ମନ୍ଦିର ଯିବୁନି ସକାଳେ?
ସକାଳୁ ଆଁ?
ମନ୍ଦିର ଯିବୁନି?
ମନ୍ଦିର, ମୁଁ କୋଉ ମନ୍ଦିର ଯିବି କହିଲୁ? ମୁଁ ଯିବିନି।
କାଳୀ ମନ୍ଦିର।
ମହାଦେବ ମନ୍ଦିର ଯିବିନି।
କାଳୀ ମନ୍ଦିର, କାଳୀ ମନ୍ଦିର ଏଇଠି।
4ଟା ବେଳକୁ ଗଲେ କଣ ହବନି? ମହାଦେବ ମନ୍ଦିର ତ ଯିବିନି। ଆସ ଆସ।
4ଟା ବେଳକୁ ଯିବୁ ତ? ମୁଁ ଆସିବି 6ଟା ବେଳକୁ।
ତ ସେ ମୋତେ କହିଥିଲେ କି 4ଟା ବେଳେ, 6ଟା 7ଟା ଆସିବେ ତ ଯିବା। ତ ମୁଁ କାହିଁକି ନା ମୁଁ ମନା କଲି, ଘଣ୍ଟାଏ ତ ଯାଇକି ବୁଲି ହେଇପାରିବନି। ତ ମୁଁ କହିଲି ନାଇଁ, ଆଉ କେଉଁଦିନ ପ୍ଲାନିଂ କରିବା, ଯିବା ବୁଲିବା ପାଇଁକା। ତ ଭଏସ୍ ଦେଲା ବେଳେ ଆପଣମାନଙ୍କୁ ସାଉଣ୍ଡ ହେଉଛି, କାହିଁକିନା ମୁଁ ଷ୍ଟାଣ୍ଡ ଫ୍ୟାନ୍ ଦେଇଛି। ଗରମ ତ ଜବର ହେଉଛି, ତ ସେଥିପାଇଁ ସେ ସାଉଣ୍ଡଟା ବେଶୀ ଶୁଭା ହେଉଥିବ, ଆଉ ଟିକେ ସ୍ପିଡ଼୍ କରିଦେବେ। ଆଉ ଆଡ଼େ ବି ମୁଁ ସେଠି ଭିଡ଼ିଓ କରିବି ବୋଲି ଗୀତ ଲଗାଉଥିଲି, ସେଥିପାଇଁକା ସେ ଭଏସ୍ଟା ଦେଇପାରୁନି। ଆଉ ମୁଁ କହିଲି ଆଉ କେଉଁଦିନ ପ୍ଲାନିଂ କରିବା। ତ ଆପଣମାନେ ଦେଖିଥିବେ ତ ଆମେ ଯେଉଁଦିନ ବୁଲିବା ପାଇଁ ଯିବୁ, ଆଉ କେଉଁଦିନ ପ୍ଲାନିଂ କରିବୁ, ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ବର୍ଥଡ଼େ ଭିଡ଼ିଓ ତ କିଛି ସ୍ପେଶାଲ୍ ନଥିଲା, ତ ଏମିତି କିଛି, ତ ଆପଣମାନେ ସେଇଥିରେ ୱିଶ୍ କରିଦିଅନ୍ତୁ। ଫାଷ୍ଟ ବର୍ଥଡ଼େ ୱିଶ୍ ମୋ ହଜବେଣ୍ଡ କରିଦେଇଥିଲେ, ମାନେ ଆପଣଙ୍କ ଭାଇନା କରିଦେଇଥିଲେ ଫଟୋ ପୋଷ୍ଟ। ତାପରେ ତାଙ୍କର ଦେଇଥିଲେ, ତାପରେ ଅପର୍ଣ୍ଣା, ଏମିତି ସବୁ କିଛି ସମସ୍ତେ ୱିଶ୍ କରିଥିଲେ, ତ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଜଣ ଫ୍ୟାନ୍ସ ମୋର ବି ୱିଶ୍ କରିଥିଲେ, ମୁଁ ସେମାନଙ୍କର ବି ଟ୍ୟାଗ୍ କରିଦେଇଛି। ଆଉ ଯେଉଁମାନେ ବି ୱିଶ୍ କରିନାହାନ୍ତି, ତ ସେମାନଙ୍କୁ ବି thank you. And ଯେଉଁମାନେ ୱିଶ୍ କରିଛନ୍ତି, ଢେର ସାରା ଧନ୍ୟବାଦ, ଆଉ ମୋତେ ଏତେ ଭଲ ପାଉଥିବାରୁ। ଆଉ ୱିଶ୍ କଲେ କେହି ବଡ଼ ଲୋକ ହେଇଯାଆନ୍ତି ନାହିଁ କି, ଆଉ ନ ୱିଶ୍ କଲେ ବି କିଛି ତ ମନ ନଥିବ ପ୍ରାୟ କାହାର, ତ ସେମିତି କିଛି ଥିଲା। ତ ଫାଷ୍ଟ କଥା ହେଲା, ମୋତେ ବହୁତ ସାରା ୱିଶ୍ର ସ୍କ୍ରିନସଟ୍ ନେଇକି ଭିଡ଼ିଓ ପୋଷ୍ଟ କରିବା ପାଇଁ ଏମିତି ଭଲ ଲାଗେ, ସେଥିପାଇଁକା ମୁଁ ସ୍କ୍ରିନସଟ୍ ନେଇକି ଭିଡ଼ିଓ ପୋଷ୍ଟ କରୁଛି। ଆଉ ଯେଉଁମାନେ ମାନେ ମୁଁ ସମସ୍ତଙ୍କର ୱିଶ୍ କରେ, ସମସ୍ତଙ୍କର ଷ୍ଟାଟସ୍ ଷ୍ଟୋରି ଦିଏ ଆଣ୍ଡ ମୋର ବି ଦେଇଛନ୍ତି, ତ ସେଥିପାଇଁ ବି ଧନ୍ୟବାଦ। ଆଉ ବର୍ଥଡ଼େ ସେଲିବ୍ରେସନ୍ ତ ଏମିତି କିଛି ଥିଲା। ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ସହିତ ଏମିତି ସବୁବେଳେ ଥିବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥିଲେ ନିଶ୍ଚୟ ମୁଁ ଆଗକୁ ଯିବି। ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଥାଉ। ଆଉ ବାସ୍, ଆଗକୁ ତ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ଆଉ ଜାଣିନି କେତେ ଦିନକୁ ଥରେ ଆସିବ, ବଟ୍ କିନ୍ତୁ ନିଶ୍ଚୟ ଆସିବ। ଆଉ ଦେହଟା ତ ଭଲ ରହୁନି, ତ ସେଥିପାଇଁକା ଭିଡ଼ିଓ ବି ଆସିପାରୁନି। ଆଉ ଦେହ ସେଇ ଭଲ ଭଲ ରହିଲାନି ବୋଲି ତ ବର୍ଥଡ଼େ ସେଲିବ୍ରେସନ୍ ତ ଏମିତି ହେଲା, କୁଆଡ଼େ ତ ଯାଇପାରୁନି, ଭଲ ଲାଗୁନି କିଛି ବି। ଆଉ ଏବେ ବି ଭଏସ୍ ଦେଉଛି, ମୁଣ୍ଡ ବିନ୍ଧା ହେଲାଣି, ବେଶୀ ବି କଥାବାର୍ତ୍ତା ହେଲାକୁ ମୁଣ୍ଡ ବିନ୍ଧା। ତ ଏମିତି ଥିଲା। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ
ଯେମିତିକି ଜାଣିଛନ୍ତି, ଭୁବନେଶ୍ୱରରେ ଖରାର ତାପମାତ୍ରା କେତେ ଡିଗ୍ରୀ ବଢ଼ିଗଲାଣି। ତ ଏତେ ଜୋରେ ଖରା ହେଉଛି ଯେହେତୁ, ତ କୁଆଡ଼େ ବି ବୁଲାବୁଲି କରି ବି ହେଲାନି। ଆଡ଼େ ବି ତାଙ୍କର ବି ସେ ଯେଉଁ ପୋଷ୍ଟରେ ଥିଲେ, ତା ଉପର ପୋଷ୍ଟରେ ଚାର୍ଜରେ ଅଛନ୍ତି, ତ ପିଲା ବି ନାହାନ୍ତି, ତ ତାଙ୍କୁ ଡ୍ୟୁଟି କ୍ୟାନସଲ୍ କରିଥିଲେ। ତଥାପି ବି ତାଙ୍କୁ ଡ୍ୟୁଟିରେ ଯିବା ପାଇଁ ପଡ଼ିଲା, କାହିଁକିନା ଜବ୍ କରୁଛନ୍ତି ଯେତେବେଳେ ସେତେବେଳେ ତ ମାଲିକର କଥା ଶୁଣିବାର ଅଛି। ତ ଆମର ଯେତେ ବି ଖୁସି ଥାଉ ନା କାହିଁକି, ତ ତାଙ୍କ କଥାରେ ଆଡ଼େ ବି ଯଦି ବି ଥାଆନ୍ତେ ବି, ତ ଏତେ ଜୋରେ ଖରା ହେଉଛି। ତ ଆଜି ଏତେ ଜୋରେ ଖରା ହେଇଛି, 2ଟା ଫ୍ୟାନ୍ ଲଗେଇ, କାଲିଠାରୁ ଖରା ହଉଛି, 2ଟା ଫ୍ୟାନ୍ ଲଗେଇକି ବି ସେ ଘର ତାତି ଯାଉଛି। ଦେଖିପାରୁଥିବେ କଣ ଅବସ୍ଥା ହେଇଗଲାଣି, ତ ପାଣି ପୁରା ଗରମ ହେଇଯାଉଛି। ଦେହ ହାତ ତ ଆଡ଼େ ବି ମୋ ଦେହ ହାତର ଆପଣ ଜାଣିଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ମାନେ କେତେ ଷ୍ଟ୍ରିକ୍ଟରେ ରହିବାକୁ ପଡ଼ିବ। ତାପରେ ପ୍ରେଗନେନ୍ସି ଟାଇମ୍ରେ ଅଧିକ ଗରମ ହୁଏ, ଗରମକୁ ତାପରେ ଖରାର ଗରମ, ତ ଆପଣମାନେ ବୁଝିପାରୁଥିବେ ମାନେ ଏତେ ଜୋରେ ଗରମ ଲାଗୁଛି, ମାନେ କୁହନ୍ତୁ ନାହିଁ। ତ ଆଡ଼େ ବି ଯଦି ବି ଯାଇଥାନ୍ତୁ ଏଇ ସନ୍ଧ୍ୟାବେଳ ପର, ମୁଁ କହିଲି ନାଇଁ, ଆଉ କୋଉଦିନ ତମେ ଛୁଟି ନେବ ପଛେ, ଆଉ କୋଉଦିନ ପ୍ଲାନିଂ କରିବା। ତ ବର୍ଥଡେ ତ ଗୋଟେ ଦିନ ବର୍ଷକୁ ଥରେ ଆସେ, କିନ୍ତୁ ବେକାରଟାରେ ଛୁଟି ନେଇଥିଲେ ବି ଲାଭ ନଥାନ୍ତା। ଆଉ ଆଡ଼େ ବି ମିଡ୍ ନାଇଟ୍ରେ ବି ସେଲିବ୍ରେସନ୍ ହେଇଥିଲା। ମୁଁ ବି କିଛି ନନଭେଜ୍ ଖାଉନି, ଆପଣମାନେ ଜାଣିଛନ୍ତି, କହୁଥିଲି ଗୋଟେ ଭିଡ଼ିଓରେ। ଆଉ ସେଥିପାଇଁକା ଖାଲି ନନଭେଜ୍ କିଛି ଖାଉନି, ବଟ୍ ଖାଲି ମଟନ୍ ଟିକେ ଖାଉଛି। ତ କାଲି ମୋ ପାଇଁ ଆଣିଥିଲେ। ତାପରେ କାଲି ହେଇଥିଲା। ତାପରେ ଫେର ମିଡ୍ ନାଇଟ୍ରେ ସବୁ କାମ ସରିଲା ବେଳକୁ, ଖାଇଲା ବେଳକୁ 12ଟା ବାଜିଗଲା। ତାପରେ ବର୍ଥଡେ ସେଲିବ୍ରେସନ୍ ପାଇଁକା ସବୁ ଡେକୋରେଟ୍ କଲେ। ତାପରେ ତାଙ୍କର ପ୍ଲାନିଂ ଥିଲା ବାହାରେ କରିବା ପାଇଁ କାଫେ ଫାଫେରେ, ବଟ୍ ମାନେ ମୋ ଦେହ ଏତେ ବ୍ୟସ୍ତ ଲାଗୁଛି, ମୁଁ ଏଇ ଘରେ ବି ଆପଣମାନେ ଭିଡ଼ିଓରେ ଦେଖୁଥିବେ ମୁଁ କେତେ ବ୍ୟସ୍ତ ହେଇଯାଉଥିଲି। ମୁଁ ଘରେ ରହିପାରୁନି, ତ ବାହାରକୁ ଯାଇକି ବର୍ଥଡେ ସେଲିବ୍ରେସନ୍ କରିବା ମୋ ଇଏରେ ନାହିଁ। ତ ଯଦି ବଞ୍ଚିଥାଏ ଆର ବର୍ଷକୁ ବର୍ଥଡେ ସେଲିବ୍ରେସନ୍ ଭଲ ଇଏରେ ହବ, ତ ମୋ ଆମ କୁନି ବେବି ବି ପଳେଇ ଆସିବ, ତାପରେ ବର୍ଥଡେ ସେଲିବ୍ରେସନ୍ ହବ। ଆଉ ହଁ, ଆପଣମାନେ କେତେ ଜଣ କହୁଥିବେ ମ୍ୟାରେଜର ଫାଷ୍ଟ ବର୍ଥଡେ, ତ ବର୍ଥଡେ ସେଲିବ୍ରେସନ୍ ନିହାତି ଭଲରେ ହେବା ଦରକାର। ତ ଯେମିତି ହେଇଛି ଭଲ ହେଇଛି ଅବଶ୍ୟ, ବଟ୍ ଏଇଆ ଯା ସିଏ ନାହାନ୍ତି, ଆଡ଼େ ବି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିଲୁନି। ଖରା ଯୋଉ ଭଳିଆ ହଉଛି ଭାଇ, କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ମୁଁ ତ ଖରାକୁ ଟୋଟାଲି ବାହାରେନି ଆଗରୁ, ଆଉ ଇଏ ଯେତେ ଜୋରେ ଖରା ହଉଛି ଭାଇ, ମୁଁ ପାଗଳ ହେଇଯିବି। ଖରାରେ ମୁଁ ଜମା ରହିପାରିବିନି। ଆଉ ମୋର ଝାଳ ପୁରା ଏମିତି ହେଇବ ଯେ ପାଗଳଙ୍କ ଭଳିଆ ପୁରା ହେଇଯିବ। ତ ଏମିତି କିଛି ନଥିଲା। ତ ଯାହା ଯିଏ ଭାବିବେ ଭାବିବେ, ଆଉ କଣ କରିବି। ନେକ୍ସଟ ଭିଡ଼ିଓରେ ନେକ୍ସଟ ପ୍ଲାନିଂ କରିବୁ ଖରା କମିଲା ପରେ, ଏବେ ନାହିଁ। ଖରା କମିଲା ପରେ କୋଉ ପ୍ଲାନିଂ କରିବୁ। ତ କୁଆଡ଼େ ଯିବାର ନାହିଁ, ମନ୍ଦିର ତ ଯିବାର ନାହିଁ, କାହିଁକିନା ମହାଦେବ ମନ୍ଦିର ଯାଆନ୍ତିନି କାଳେ, ତ ମହାଦେବ ମନ୍ଦିର ବି ଯିବାର ନାହିଁ। ତ ବାସ୍ କୋଉଠି ପାର୍କ ଫାର୍କ ଯାଇ 4ଟା ବେଳେ ହବ ତ ଯିବୁ, ବୁଲିକି ଆସିବୁ, ଭିଡ଼ିଓ ଫିଡ଼ିଓ କରି ଆସିବୁ। ଭିଡ଼ିଓ ବି କେତେଟା କରିନି, ତ ଯୋଉ ବୁଲି ବୁଲିବାଲିକି ଆସିବୁ। ତ ମୁଁ ଭାବୁଛି ମୋ ବର୍ଥଡେ ସେଲିବ୍ରେସନଟା ଆପଣମାନଙ୍କୁ ଭଲ ଲାଗିଥିବ। ବାସ୍ ନର୍ମାଲ ହେଇଛି। ତ ଏମିତିରେ ତ ମୁଁ କେକ୍ କାଟେନି, ଆଉ ମୋତେ ବି ଭଲ ଲାଗେନି, ତ ସେ କେକ୍ ଆଣି କାଟିଲେ, ସେଇଟା ହିଁ ମୋ ପାଇଁ ଫାଷ୍ଟ ଗିଫ୍ଟ ଥିଲା। ତ ପ୍ରେଗନେନ୍ସିର ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ତ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଆଉ ଏତେ ତ କହିହେବନି।
ଆଉ ମୁଁ ବେଶୀ ବି କଥା ହେଇପାରୁନି, ମୋ ଦେହ କଣ ହେଇଯାଉଛି ଖରାରେ, ତଣ୍ଟି ଫଣ୍ଟି ଶୁଖିକି, ମାନେ ଖରା ହିଁ ତ ସନ୍ଧ୍ୟା ହେଲାଣି, କିନ୍ତୁ ମାନେ ଗରମରେ ତଣ୍ଟି ଫଣ୍ଟି ଶୁଖିଯାଉଛି, ବେଶୀ ତ କଥା କହିପାରୁନି। ମୋ ଦେହ ଆଜି ବି ବ୍ୟସ୍ତ ଲାଗୁଥାଏ ଭାରି। ତ ଏତିକି ରଖୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମାଉନି ୱାର୍ଲଡ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତାପରେ ଫଲୋ କରିଦେବେ ଫେସବୁକ୍ ଆଣ୍ଡ ଇନଷ୍ଟା ମାଉନି ୱାର୍ଲଡ। ଆଉ ନେକ୍ସଟ ଭିଡ଼ିଓ ଦେଖାହବ। ଆଉ ବେଶୀ କିଛି କହିପାରୁନି, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
লাইক কর, কমেন্ট কর, ভিডিওটা ভাইরাল কর।